ଶ୍ରୀମନ୍ଦିରରେ ଆଜି କାର୍ତ୍ତିକ ନୀତି ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି ଅନୁଷ୍ଠିତ ହେବ। ଆଜି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ନୀତି ଆରମ୍ଭ କରିବେ। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ କେମିତି କରାଯାଏ ବନକଲାଗି ନୀତି ଏବଂ କ'ଣ ରହିଛି ଏହାର ମାହାତ୍ମ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ଆଶ୍ୱିନ ଶୁକ୍ଳ ଦ୍ୱାଦଶୀ ତିଥି, ମହାପ୍ରଭୁଙ୍କର ଆଜି ବନକଲାଗି ନୀତି ଅନୁଷ୍ଠିତ ହେବ ଏବଂ ସେ ବନକଲାଗି ନୀତି ମଧ୍ୟାହ୍ନ ଧୂପ ପରେ ପହୁଡ଼ ଆଳତି କରାଯାଇ ଏହି ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ଦତ୍ତ ମହାପାତ୍ର ସେବକମାନେ ବଡ଼ ନିଷ୍ଠାର ସହିତ ଦୀର୍ଘ 4 ଘଣ୍ଟା ଧରି ଏହି ନୀତିକୁ ଅନୁଷ୍ଠିତ କରିଥାନ୍ତି। ତେବେ ମୋ ସହିତ ଦତ୍ତ ମହାପାତ୍ର ଅଛନ୍ତି, କ'ଣ କହିବେ ଆପଣ, କିଭଳି ଭାବରେ ମହାପ୍ରଭୁଙ୍କର କ'ଣ କ'ଣ ଲାଗି କରାଯାଇ ଶ୍ରୀମୁଖ ଶୃଙ୍ଗାର ବା ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖକୁ ସଜାଇ ଦିଆଯାଇଥାଏ?
ମହାପ୍ରଭୁଙ୍କର ବନକଲାଗି ନୀତିରେ ସାଧାରଣତଃ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥାଏ। ଏହା 4 ଘଣ୍ଟା ଧରି ଦର୍ଶନ ବା ବନ୍ଦ ରହିଥାଏ। ଏହି ସମୟରେ ଦର୍ଶନାର୍ଥୀ ନ ଯାଇଥିବାରୁ ଦ୍ୱାର ବନ୍ଦ କରାଯାଇ ବନକଲାଗି ନୀତି ଅନୁଷ୍ଠିତ କରାଯାଇଥାଏ।
କେତେ ଜଣ ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି ଏବଂ ଯାହାକି କେତେ ଦିନ ପରେ ବନକଲାଗି ନୀତି ଅନୁଷ୍ଠିତ କରାଯାଇଥାଏ?
ଏହି ବନକଲାଗି ନୀତି ପ୍ରତି ଗୁରୁବାର ବନକଲାଗି ଆଉ ପ୍ରତି ରବିବାର ଅଧରପଛା। ଯେହେତୁ ଜଗନ୍ନାଥଙ୍କ ଅନ୍ୟ ନୀତି ରହିଛି, 4 ଘଣ୍ଟା ବନ୍ଦ ରହିବ, ନୀତି ସରିପାରିବ ନାହିଁ, ତେଣୁ 2 ମାସ ଧରି ଏହି ବନକଲାଗି ନୀତି ବନ୍ଦ କରାଯାଇଥିଲା।
ତ କେତେ ଜଣ ଦତ୍ତ ସେବକମାନେ କରିଥାନ୍ତି, ଏ ନୀତିକୁ ଅନୁଷ୍ଠିତ କରିଥାନ୍ତି?
ଏହି ନୀତିକୁ 10 ଜଣ ଦତ୍ତ ମହାପାତ୍ର ସେବକମାନେ ବନକଲାଗି ନୀତି କରିଥାନ୍ତି।
ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ କ'ଣ ପାଇଁ କରାଯାଇଥାଏ?
ମହାପ୍ରଭୁଙ୍କର ବନକଲାଗି ନୀତି ହେଲା ସବୁଠୁ ମହାପ୍ରଭୁଙ୍କର ଯେଉଁ ଆଖି, ନେତ୍ର, ଆଖି ସବୁ ମହାପ୍ରଭୁଙ୍କର ଶୃଙ୍ଗାର କରାଯାଇଥାଏ, ଯାହାକି ନେତ୍ର ଆପଣ 2 ମାସ ଧରି ଯେମିତି ଆପଣ ଭୋଗ ଖାଇକିରି ଦିଅଙ୍କର ମୁହଁ ମଳିନ ପଡ଼ିଯାଇଥାଏ, ବନକଲାଗି ନୀତି ଦ୍ୱାରା ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନ୍ଦର ରୂପ ବାହାରିଥାଏ।
ନିଶ୍ଚିତ ଭାବରେ ମହାପ୍ରଭୁମାନେ ସୁନ୍ଦର ଭାବରେ ସଜ୍ଜିତ ହୋଇ ସୁନ୍ଦର ଦେଖାଯାଆନ୍ତି କେବଳ ବନକ ଲାଗି ନୀତି ଅନୁଷ୍ଠିତ ପରେ। ବନକ ଲାଗି ନୀତିର ମହାତ୍ମ୍ୟ କ'ଣ ଅଛି, ମୋ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି, କଥା ହେବେ। କ'ଣ ବନକ ଲାଗି ନୀତିର ମହାତ୍ମ୍ୟ କ'ଣ ଥାଏ?
ପୂର୍ବକାଳରୁ ବର୍ଣ୍ଣିତ ମୁଖ ପ୍ରସାଧନ କରିବା ପାଇଁକା ବା ଶରୀରର ସୌନ୍ଦର୍ଯ୍ୟ ପାଇଁକା ବିଭିନ୍ନ ପ୍ରକାର ଲେପ ବା ଉବଟଣ, ଯେଉଁଟାକି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ଆଉ ବନଜାତ ଦ୍ରବ୍ୟରେ ମହାପ୍ରଭୁ ମୁଖ ପ୍ରସାଧନ କରିଥାନ୍ତି, ସେଥିପାଇଁ ତାକୁ ବନକ ବୋଲି କୁହାଯାଏ। କାହିଁକିନା ବନରୁ ଜାତ ହୋଇଥିବା ଦ୍ରବ୍ୟ ଯଥା କସ୍ତୁରୀ ମୃଗ, ତାର ମୃଗନାଭି, ହରିତାଳ, ହିଙ୍ଗୁଳ, ଶୁଭ୍ର ଶଙ୍ଖ, ଏଇସବୁ ଜିନିଷରୁ ପ୍ରାକୃତିକ ଉପାୟରେ ଯେଉଁ ରଙ୍ଗ ଗୁଡ଼ିକ ସଂଗୃହୀତ ହୋଇ ସେଇଥିରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ। ତାକୁ ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି। ଆପଣମାନେ ହୁଏତ ଜାଣିଥିବେ ଆମର ଦ୍ୱାପର ଯୁଗର କଥା, ଚନ୍ଦନ ଲାଗି ମୁଁ କରନ୍ତି ମୋର ବଳିଛି ମନ। ତେଣୁ ସେଇ ବ୍ରହ୍ମାଣ୍ଡ ନାୟକ ଯିଏ ବର୍ତ୍ତମାନ ତାଙ୍କର ପ୍ରତ୍ୟେକ ଜିନିଷ, ସେ ଦାନ୍ତ ଘଷିଲେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଦାନ୍ତକାଠି ଅବକାଶ ଚନ୍ଦନ ଲାଗି ହୁଅନ୍ତି, ବନକ ଲାଗି। ସେ ତ ରାଜାଧି ରାଜରାଜେଶ୍ୱର ନା, ସାରା ବିଶ୍ୱର ରାଜା। ତେଣୁ ରାଜାଙ୍କର ଯେମିତି ଅଙ୍ଗରାଗ କରାଯାଏ, ମହାପ୍ରଭୁଙ୍କର ସେମିତି ଅଙ୍ଗରାଗ କରାଯାଏ।
ଆଉ ବନକ ଲାଗିରେ 4 ଘଣ୍ଟା ଧରି ଏ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ନାହିଁ, ଯେହେତୁ କୋଭିଡ଼ କଟକଣା ରହିଛି, ଶ୍ରୀମନ୍ଦିର ବନ୍ଦ ରହିଛି ଗତ ମାର୍ଚ୍ଚ 20 ତାରିଖରୁ। ନିଶ୍ଚିତ ଭାବରେ କହିପାରିବା ଯେ ଏହି ନୀତି ବଡ଼ ନିଷ୍ଠାର ସହିତ ଦତ୍ତ ମହାପାତ୍ରମାନେ ସମ୍ପନ୍ନ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।